ନମସ୍କାର। ମୁଁ ଆଜି ଆପଣଙ୍କୁ ଗୋଟେ ଏମିତି ଜାଗାକୁ ନେଇକି ଯାଉଛି, ଯେଉଁଟାକି ମୋ ଭିଡ଼ିଓ ଦେଖିଲେ ଆପଣଙ୍କର ଅତୀତ ମନେ ପଡ଼ିଯିବ। ଆମେ ଛୋଟବେଳେ ଦେଖିଥିଲେ କଣ୍ଢେଇ ନାଚ। ଆଜି ମୁଁ ସେମିତି ପହଞ୍ଚିଛି ଆଜି କେନ୍ଦ୍ରାପଡ଼ା ଜିଲ୍ଲାର କୋର ପଞ୍ଚାୟତର ପାଳକଣା ଗାଁରେ। ମୋ ସହିତ ଅଛନ୍ତି ସେ କଣ୍ଢେଇ ଚାଳକ ଫକୀର ଚରଣ ସିଂ, ଯିଏକି ମାଷ୍ଟର କଣ୍ଢେଇ ଯିଏ ନଚାନ୍ତି। ଗାୟକ ଅଛନ୍ତି ମହେଶ୍ୱର ପାତ୍ର, ବାୟକ ମଥୁରାନନ୍ଦ ଦଳାଇ, ଗୋଲେକ ଚନ୍ଦ୍ର ସିଂ। ଚାରି ଜଣଙ୍କୁ ନେଇକି ମୁଁ କିଛି ଦୃଶ୍ୟ ଆପଣଙ୍କ ଆଗରେ ରଖିବି, ଏମାନଙ୍କ ଦ୍ୱାରା ହେଇଥିବା କଣ୍ଢେଇର ନାଚ। ଇଏ ହେଉଛନ୍ତି ସେଇ ମାଷ୍ଟର ଫକୀର ଚରଣ ସିଂ। ଦେଖନ୍ତୁ କେମିତି କଣ୍ଢେଇକି ନଚଉଛନ୍ତି। ଆମେ ଦେଖିବା ଫକୀର ଚରଣଙ୍କ କଣ୍ଢେଇର ନାଚ। ମୋ ସାଙ୍ଗରେ ଅଛନ୍ତି ଆଉ ତିନି ଜଣ ବାୟକ, ଗାୟକ ଏବଂ କଣ୍ଢେଇ ଚାଳକ। ଆସନ୍ତୁ ଦେଖିବା।
କଳାକାର ମୁଁ ତ ଏ ଯୁଗର କଳାକାର, ମୁଁ ତ ଏ ଯୁଗର କଳାକାର, ମୁଁ ତ ଏ ଯୁଗର କଳାକାର। କଳା ପରତି ସାଜୁ ଫକୀର, କଳା ପରତି ସାଜୁ ଫକୀର, ମୁଁ ତ ଏ ଯୁଗର କଳାକାର, ମୁଁ ତ ଏ ଯୁଗର କଳାକାର। କଳା ଗଣ୍ଠି ଧନ, କଳା ତ ଜୀବନ, କଳା ମୋ ଜୀବନ। ସଭିଙ୍କ ମନରେ ଦିଅଇ ହରଷ, ଦୁଃଖ ନାହିଁ ଜୀବନର, ଦୁଃଖ ନାହିଁ ଜୀବନର। ମୁଁ ତ ଏ ଯୁଗର କଳାକାର, ମୁଁ ତ ଏ ଯୁଗର କଳାକାର। ବୁଝେ ନାହିଁ ଦୁଃଖ ସରକାର ମନ୍ତ୍ରୀ, ବୁଝେ ନା ନେତା ଜନ। ଦିନେ ଖାଇ ଗାଳି, ରାତିରେ ମୁଁ ତାଳି, ନେଇ ପିନ୍ଧେ ଫୁଲ ହାର, ନେଇ ପିନ୍ଧେ ଫୁଲ ହାର।
ବହୁତ ଦିନ ପରେ ମୁଁ ମଧ୍ୟ ଏହାକୁ ଦେଖିକି ବହୁତ ଖୁସି ଅନୁଭବ କରୁଛି। ଆପଣମାନେ ଟିକେ ଧୈର୍ଯ୍ୟ ଧରି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ ଆପଣଙ୍କୁ।
କଳା ପରତି ସାଜୁ ଫକୀର, କଳା ପରତି ସାଜୁ ଫକୀର, ମୁଁ ତ ଏ ଯୁଗର କଳାକାର, ମୁଁ ତ ଏ ଯୁଗର କଳାକାର।
ଇଏ ହେଉଛନ୍ତି ସେଇ ଫକୀର ବାବୁ, ଯିଏ କଣ୍ଢେଇ ନାଚ କରି 30-40 ବର୍ଷ ହେଲାଣି ନାଚ କରି ଆସୁଛନ୍ତି। ବହୁତ ସରକାରଙ୍କର ସାର୍ଟିଫିକେଟ୍ ତାଙ୍କ ପାଖରେ ଅଛି। ସମ୍ମାନିତ ରାଜ୍ୟ କଳା ଗବେଷଣା ପ୍ରଶିକ୍ଷଣ ପରିଷଦରୁ ପାଇଥିଲେ। ବହୁତ କିଛି ସାର୍ଟିଫିକେଟ୍ ତାଙ୍କ ପାଖରେ ଅଛି। ସେ ଜଣେ ଭଲ ମଣିଷ। ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ସମସ୍ତ ପୁରସ୍କାର ସେ ପାଇଛନ୍ତି। ଆସନ୍ତୁ ଦେଖିବା ସେ କିଛି କହିଛନ୍ତି ତାଙ୍କ ବିଷୟରେ। ମଉସା, ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଫକୀରଚରଣ ସିଂ, ଗ୍ରାମ ପାଳକଣା, ପୌର ପଞ୍ଚାୟତ, କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା। ମୁଁ ଗୋଟିଏ ଛୋଟ ଅନୁଷ୍ଠାନ କଳାକାର, ଜଣେ ମାଷ୍ଟର ହିସାବରେ ବି ବହୁ ସୁନାମ ଧନ୍ୟ ଅର୍ଜନ କରିଅଛି। ବହୁତ ପୁରସ୍କୃତ ବି ହୋଇଛି। ଢେଙ୍କାନାଳ ପାଖରୁ କଟକ, ଭୁବନେଶ୍ୱର ପର୍ଯ୍ୟନ୍ତ ଏଗୁଡ଼ାକ ମୁଁ କିଛି ପାଇଛି।
ସାଙ୍ଗମାନେ, ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ ନିଶ୍ଚୟ। ରହୁଛି। ଆପଣମାନେ ଦେଖୁଥିଲେ କଣ୍ଢେଇ ନାଚ। ଯଦି ଆପଣଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଆପଣ କମେଣ୍ଟ କଲେ ମୁଁ ଆପଣଙ୍କ କମେଣ୍ଟ ଅପେକ୍ଷାରେ ଅଛି। କମେଣ୍ଟ କଲେ ଯଦି ଭଲ ଲାଗିଥାଏ, ମୁଁ ତାହେଲେ ଏଇ କଣ୍ଢେଇ ନାଚର ଆଉ ଗୋଟେ ନିଶ୍ଚୟ ଭିଡ଼ିଓ ବନେଇକି ଆପଣଙ୍କ ପାଖରେ ପହଞ୍ଚେଇବି। ରହୁଛି, ନମସ୍କାର।